ଦିଗପହଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଦିଗପହଣ୍ଡିରେ ବମ୍ ଆକ୍ରମଣ ମାମଲାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦିଗପହଣ୍ଡି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅଜିତ ସେଠୀ, ପରେଶ ଲେଙ୍କା, ନନ୍ଦନ ବେହେରା, ରାକେଶ ପାଢ଼ୀ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଏହି ଚାରି ଜଣଙ୍କ ନାମରେ ପୂର୍ବରୁ ଅର୍ଥାତ୍ 29 ଅକ୍ଟୋବରରେ 422/24 ମାମଲାରେ ଗିରଫ କରାଯାଇ ଜେଲକୁ ପଠାଯାଇଥିଲା। ପୁନର୍ବାର ଅନୁସନ୍ଧାନ ସମୟରେ ଏହି ଚାରି ଜଣଙ୍କୁ ଗିରଫ କରାଯାଇଛି। ଏମାନେ ବମ୍ ପକାଇବାରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏମାନଙ୍କଠାରୁ ପୋଲିସ ଗୋଟିଏ ଜୀବନ୍ତ ବୋମା, ବୋମା ତିଆରି କରିବା ପାଇଁ ବ୍ୟବହୃତ ସାମଗ୍ରୀ, ଗୋଟିଏ ବୁଲେଟ୍ ବାଇକ୍ ଏବଂ ଗୋଟିଏ ସ୍କୁଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ତେବେ ଏହି ମାମଲାରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଦିଗପହଣ୍ଡି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.